ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning friends. ମୋର ସମସ୍ତ ୟୁଟ୍ୟୁବର୍ ଭାଇମାନଙ୍କୁ ମୋର ନମସ୍କାର, ମୋର ପ୍ରଣାମ ନେବେ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆଜି ଗୋଟେ ବଢ଼ିଆ ଦିନ। ଆଜି ହେଉଛି ଗୋଟେ ବଢ଼ିଆ ଫେଷ୍ଟିଭାଲ୍ ଡେ। ଆଜି ଭଳି ଦିନକୁ ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଥାନ୍ତି ଆଉ ସମସ୍ତେ ଭରପୁର ଏନ୍ଜୟ ବି କରିଥାନ୍ତି ଫ୍ରେଣ୍ଡସ୍। ଆଉ ଆଜି ଭଳି ଦିନରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସି କିଛି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, କାରଣ ଆପଣମାନେ ହିଁ ମୋ ପାଇଁ ସବୁକିଛି। ଆପଣମାନେ ହିଁ ମୋର ଭାଇ, ଭଉଣୀ, ମୋର ବନ୍ଧୁ, ମୋର ସାଙ୍ଗସାଥି ସବୁ ଆପଣମାନେ ହିଁ। ମୋର ତ କେହି ନାହାନ୍ତି ଫ୍ରେଣ୍ଡସ୍, କାରଣ ମୁଁ ଜଣେ ବହୁତ ଗରିବ ଆଉ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବି। ଆଉ ଗୋଟେ ଗରିବ ହ୍ୟାଣ୍ଡିକ୍ୟାପ୍ ପିଲା ସାଙ୍ଗରେ ମିଶିବାକୁ କିଏ ବା ଇଚ୍ଛା କରେ ଆଜିକା ଦୁନିଆରେ ଫ୍ରେଣ୍ଡସ୍? ଆଜିକା ଦୁନିଆରେ ତ ସମସ୍ତେ ଯାହା ପାଖରେ ସବୁ କିଛି ଅଛି, ଅଜସ୍ର ଟଙ୍କା, ଘର ଆଉ ବ୍ୟାଙ୍କ ବାଲାନ୍ସ, ଯାହା ପାଖରେ ସବୁ କିଛି ଅଛି, ସେମାନଙ୍କ ସାଙ୍ଗରେ ସମସ୍ତେ ମିଶିବାକୁ ଚାହାନ୍ତି ଫ୍ରେଣ୍ଡସ୍। କିନ୍ତୁ ଯାହା ପାଖରେ କିଛି ବି ନାହିଁ ଫ୍ରେଣ୍ଡସ୍, ତା ସାଙ୍ଗେ ତ କେହି ମିଶିବାକୁ ବି ଚାହାନ୍ତିନି ଫ୍ରେଣ୍ଡସ୍। ସେ ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ ଫ୍ରେଣ୍ଡସ୍, କେହି ବି ମିଶିବାକୁ ଚାହାନ୍ତିନି ଫ୍ରେଣ୍ଡସ୍। ଜାଣିନି ୟାର କାରଣ କ'ଣ ଫ୍ରେଣ୍ଡସ୍, କିନ୍ତୁ ମୋ ପାଇଁ ତ ବହୁତ କଷ୍ଟ ଲାଗୁଛି ଆପଣମାନଙ୍କୁ ଏସବୁ ମୋତେ କହିବା ପାଇଁ ଫ୍ରେଣ୍ଡସ୍, କାହିଁକିନା ମୁଁ ବହୁତ ଏକା ଫ୍ରେଣ୍ଡସ୍। ମୋର କେହି ବି ସାଙ୍ଗସାଥି ନାହାନ୍ତି ଫ୍ରେଣ୍ଡସ୍। ମୁଁ ସମ୍ପୂର୍ଣ୍ଣ ଭାବେ ଏକା। କିନ୍ତୁ ଏକା ହେଇକି ବି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ ଆସିପାରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିପାରୁଛି ଫ୍ରେଣ୍ଡସ୍। ତାହା ସମ୍ଭବ ହେଇପାରୁଛି କେବଳ ଆପଣମାନଙ୍କ ସେଇ ଭଲ ପାଇବା, ସେଇ ସ୍ନେହ ଯୋଗୁଁ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କ ସାମ୍ନାକୁ ଆସି ଏତେ ସବୁ କହିପାରୁଛି ଫ୍ରେଣ୍ଡସ୍। କେବଳ ଆପଣମାନଙ୍କ ସେଇ ସପୋର୍ଟ, ସେଇ ସ୍ନେହ, ସେଇ ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆଜି ଆସିପାରିଛି ଫ୍ରେଣ୍ଡସ୍। ଆଉ ନିଜକୁ ତ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଗୋଟେ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ବୋଲି ଭାବିନି ଫ୍ରେଣ୍ଡସ୍। ଯଦି ସେତେବେଳେ ଯଦି ଭାବିଥାନ୍ତି ଫ୍ରେଣ୍ଡସ୍, ମୁଁ କେବେ ବି ଏ ପର୍ଯ୍ୟନ୍ତ ଆସି ପାରିନଥାନ୍ତି କି ଆପଣମାନଙ୍କୁ ଏସବୁ ମୁଁ କହିପାରିନଥାନ୍ତି ଫ୍ରେଣ୍ଡସ୍। ଆଉ ଆପଣମାନେ ହିଁ ମୋର ସାଙ୍ଗ ସାଥୀ, ବନ୍ଧୁ, ପରିଜନ, ମୋର ଭାଇ ଭଉଣୀ ସବୁ ଆପଣମାନେ ହିଁ ଫ୍ରେଣ୍ଡସ୍ ମୋର। ଆଉ ଆପଣମାନେ ହିଁ ମୋତେ ଆଗକୁ ଯିବା ପାଇଁ ରାସ୍ତା ଦେଖାଇବେ, ମୋତେ ପ୍ରୋତ୍ସାହିତ କରନ୍ତୁ ଆଉ ମୋତେ ଆଗକୁ ଯିବାର ରାସ୍ତା ହିଁ ଆପଣମାନେ ହିଁ ଦେଖାନ୍ତୁ ଫ୍ରେଣ୍ଡସ୍। ଆଉ ମୋର ଯେତେବେଳେ ମୁଁ ଟିକଟକ୍ କରୁଥିଲି, ଭିଡ଼ିଓ କରୁଥିଲି, ଆପଣମାନେ ମୋର ସେତେବେଳକୁ ଟିକଟକ୍ କ'ଣ, ରିଲ୍ସ ଭିଡ଼ିଓ କ'ଣ, ମୁଁ କିଛି ବି ଜାଣିନଥିଲି ଫ୍ରେଣ୍ଡସ୍। ଆଉ ଆପଣମାନେ ହିଁ ମାନେ ମୋର ସେତେବେଳକୁ ଛୋଟିଆ ଭିଡ଼ିଓଟେ ମୁଁ ପୋଷ୍ଟ କରିଥିଲି ଫ୍ରେଣ୍ଡସ୍। ଆଉ ଆପଣମାନେ ସେଇ ଛୋଟିଆ ଭିଡ଼ିଓକୁ ଆପଣମାନେ ମୋତେ ବହୁତ ପସନ୍ଦ କରିଥିଲେ, ବହୁତ ଲାଇକ୍ କରିଥିଲେ ଫ୍ରେଣ୍ଡସ୍। ଆଉ ସେଇ ଛୋଟିଆ ପସନ୍ଦ ଟିକକ ହିଁ ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଆସିପାରିଛି ଫ୍ରେଣ୍ଡସ୍। ମୋର ଇଚ୍ଛା ହେଲା କି ଆପଣମାନଙ୍କ ସାମ୍ନାକୁ ଆସିକି ମୋ ନିଜର ଯେତିକି ବି କଳା ହେଉ କି ମୋ ନିଜର ଜୀବନର କିଛି ଅତୀତ କଥା ହେଉ, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ କିଛି କଳା ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କ ସାହାଯ୍ୟ, ସହଯୋଗ, ଭଲ ପାଇବା ରହିଲେ ଫ୍ରେଣ୍ଡସ୍, ଏ ପ୍ରଣବ କୁମାର ବାରିକ କିଛି ଆଗକୁ ଯିବ ଫ୍ରେଣ୍ଡସ୍ ଆଉ ନିଜ ପାଇଁ କିଛି କରିପାରିବି ଫ୍ରେଣ୍ଡସ୍। ଆପଣମାନେ ତ ଅନେକ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି। ମୁଁ ବି ନ୍ୟୁଜ୍ ଆଉ ୟୁଟ୍ୟୁବ୍ ବହୁତ ସାରା ଜିନିଷ ଦେଖୁଛି କି ଆପଣମାନେ ବହୁତ ପିଲାଙ୍କୁ ସାହାଯ୍ୟ କରିଛନ୍ତି, ବହୁତ ମାନେ ଗରିବ ପିଲାକୁ ଆପଣ ସାହାଯ୍ୟ ସହାୟତା କରିକି ତାକୁ ବହୁତ ଆଗକୁ ନେଇଛନ୍ତି ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ମୋତେ ଟିକେ ଦୟା କରନ୍ତୁ ଫ୍ରେଣ୍ଡସ୍। ମୋତେ ପ୍ଲିଜ୍, ମୋତେ ରିକ୍ୱେଷ୍ଟ କରୁଛି ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍, ମୋତେ ଏତିକି କୋଅପରେଟ୍ କରନ୍ତୁ, ମୋତେ ଆଗକୁ ଯିବା ପାଇଁ ଟିକେ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍, ମୋତେ ଟିକେ ସେତିକି ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ମୋତେ ଆଉ କିଛି ବି ଦରକାର ନାହିଁ ଫ୍ରେଣ୍ଡସ୍। ମୋତେ ଖାଲି ବାସ୍ ଏତିକି ଟିକେ କରନ୍ତୁ ଫ୍ରେଣ୍ଡସ୍। ମୋତେ ଆଉ କିଛି ବି ଦରକାର ନାହିଁ ଫ୍ରେଣ୍ଡସ୍, କାରଣ ଆପଣମାନଙ୍କ ସାହାଯ୍ୟ, ସହଯୋଗ, ଭଲ ପାଇବା ରହିଲେ ହିଁ ମୁଁ କିଛି କରିପାରିବି ଫ୍ରେଣ୍ଡସ୍। ମୁଁ ଏକୁଟିଆ ଚାହିଁଲେ ତ କିଛି କରିପାରିବିନି ଫ୍ରେଣ୍ଡସ୍, କିନ୍ତୁ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସପୋର୍ଟ ରହିଲେ ମୁଁ କିଛି ଆଗକୁ କରିପାରିବି ଆଉ ଆଗକୁ ମୁଁ ଯାଇପାରିବି ଫ୍ରେଣ୍ଡସ୍। ଆଜି ପର୍ଯ୍ୟନ୍ତ କୌଣସି ବି ତ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗ ମୋ ପାଖକୁ ଆସିପାରିନି କି ସରକାରର କୌଣସି ବି ସାହାଯ୍ୟ ସହଯୋଗ ମୋ ପାଖକୁ ଆସିପାରିନି ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ମନ ଭିତରେ ଯଦି ମୋ ପାଇଁ ଦୟା ଭାବ ଆଉ ସ୍ନେହ ରହେ ଫ୍ରେଣ୍ଡସ୍, ଆପଣମାନେ ଯେତିକି ବି ଚିହ୍ନା ଥାଏ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେବୁଲ୍ର ଚିହ୍ନା ଅଛି କିମ୍ବା ଆପଣ ଯଦି କେହି ସାଙ୍ଗସାଥି ପରିଜନ କି ଥାଆନ୍ତି, ମିଡ଼ିଆ ଥ୍ରୁରୁ ହେଉ କି ଯେକୌଣସି ମାଧ୍ୟମ ହେଉ, ଆପଣମାନଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ସେମାନଙ୍କ ପାଖରେ ପହଞ୍ଚାନ୍ତୁ ଫ୍ରେଣ୍ଡସ୍। ମୁଁ ବାସ୍ ଏତିକି ହିଁ ଆପଣମାନଙ୍କ ପାଖକୁ ଚାହୁଁଛି, ଆଶା କରୁଛି ଫ୍ରେଣ୍ଡସ୍। ଖାଲି ସେତିକି ବି ନୁହେଁ ଫ୍ରେଣ୍ଡସ୍, ମୁଁ ନିଜର କଳା, ମୁଁ ଯାହା ବି ଜାଣିଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ଆଉ ବେଶୀ ତ ବଡ଼ ଆକାରରେ ମୁଁ କରିପାରିବିନି ଫ୍ରେଣ୍ଡସ୍, ଛୋଟ ଆକାରରେ ହିଁ ମୁଁ ସେ ଛୋଟ ରିଲ୍ସ ଭିଡ଼ିଓ ହେଉ କି ଛୋଟ ଛୋଟ କମେଡ଼ି ସର୍ଟ ଭିଡ଼ିଓ ହିଁ ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆଣିପାରିବି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ସେତିକି ସପୋର୍ଟ, ଭଲ ପାଇବା ରହିଲେ ଫ୍ରେଣ୍ଡସ୍, ସେଇ ଛୋଟ ଜିନିଷ ବି ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଆକାରରେ କରିକି ମୁଁ ଆସିପାରିବି ଆପଣମାନଙ୍କ ସାମ୍ନାକୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ମୁଁ ଢେର ସାରା ଏଣ୍ଟରଟେନମେଣ୍ଟ ଦେଇପାରିବି, ଖୁସି ଦେଇପାରିବି ଫ୍ରେଣ୍ଡସ୍। ଆଉ ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଫ୍ରେଣ୍ଡସ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦୟା କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଫ୍ରେଣ୍ଡସ୍। ମୁଁ ବାସ୍ ଖାଲି ଏତିକି ହିଁ ଆପଣମାନଙ୍କୁ ଚାହେଁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ସେଇ ସପୋର୍ଟ, ଭଲ ପାଇବା ହିଁ ଗୋଟେ ଗରିବ, ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାର ଜୀବନକୁ ବଦଳେଇ ଦେବ ଫ୍ରେଣ୍ଡସ୍। ଏତିକି ହିଁ ମୁଁ କହିକି ରହୁଛି ଫ୍ରେଣ୍ଡସ୍।
ଆଉ ଆପଣମାନେ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ରେ ହାତ ବଢ଼େଇଲେ ଫ୍ରେଣ୍ଡସ୍, ମୁଁ ଲାଇଭ୍ ଭିଡ଼ିଓ ଆସିବି, ଆପଣମାନଙ୍କ ସାଙ୍ଗେ କଥା ହେବି, ଆପଣମାନେ ବି ମୋ ସାଙ୍ଗେ ଢେର ସାରା କଥା ହେବେ ଫ୍ରେଣ୍ଡସ୍। ଏତିକି ରହୁଛି ଫ୍ରେଣ୍ଡସ୍, କହିକି ରହୁଛି friends. Jay Jagannath. Wish you a happy Holi.